ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 3.3 କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆମ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରକୁ ଦେଖିକି ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ତାର ଆନ୍ସର୍ ଆମେ କରିବା। ତ ଚାଲ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭ କରିବା। ସମସ୍ତେ ଲକ୍ଷ୍ୟ କର, 1 ନମ୍ବର କ୍ୱେଶ୍ଚନ୍, 1 ଓ 5 କି ପ୍ରକାର କୋଣ? ତ ଦେଖ, 1 ନମ୍ବର କୋଣ କୋଉଟା? ଏଇଟା ହେଲା 1 ନମ୍ବର କୋଣ, ଆଉ 5 ନମ୍ବର କୋଣ ହେଲା ଏଇଟା। ଏଇ ଦୁଇଟା କୋଣ କ'ଣ ହବ? ପରସ୍ପର ଅନୁରୂପ କୋଣ ହେଲା କି? 1 ନମ୍ବର ଓ 5 ନମ୍ବର କି କୋଣ? ଅନୁରୂପ। ବୁଝିହେଲା? ସେମିତି କ୍ୱେଶ୍ଚନରେ ତୁମର ଅଛି ଆଉ କେଉଁ କୋଣ ଗୁଡ଼ିକ ସେହି ପ୍ରକାର ଆମେ ନାମ ଲେଖିବା। 1 ଆଉ 5 ହେଲା, ସେମିତି 2 ଆଉ 6 ହେଇପାରିବ। 2 ନମ୍ବର କୋଣ ଆଉ 6 ନମ୍ବର କୋଣ ଅନୁରୂପ କୋଣ, ଅନୁରୂପ। ସେଇଭଳିଆ 2 6 ଗଲା, 4 8 ହେଇପାରିବ। 4 କୋଣ ଓ 8 କୋଣ। 4 8 ପରେ 3 କୋଣ ଆଉ 7 କୋଣ, 3 କୋଣ ଓ 7 କୋଣ। ଏସବୁ ହେଲେ ତୁମର ଅନୁରୂପ କୋଣ। ବୁଝିପାରିଲ? ଏବେ ଖ ନମ୍ବର କରିବା। ଖ ନମ୍ବର କ୍ୱେଶ୍ଚନ୍ ଅଛି 3 5, 3 ନମ୍ବର କୋଣ ଓ 5 ନମ୍ବର କୋଣ କି ପ୍ରକାର କୋଣ? ଲେଖିଦେବା କି ପ୍ରକାର। ତ 3 ନମ୍ବର କୋଣ କୋଉଟା? ଏଇଟା। 5 ନମ୍ବର କୋଣ ଏଇଟା। ଏଇଟା କି କୋଣ କହନ୍ତି ପିଲାମାନେ? ଏକାନ୍ତର କୋଣ। ତେଣୁ 3 ନମ୍ବର କୋଣ ଓ 5 ନମ୍ବର କୋଣ ଏକାନ୍ତର, 3 ଆଉ 5। ସେଇଭଳିଆ ପିଲାମାନେ 2 ଆଉ 8 ବି ହବ ତୁମର ଏକାନ୍ତର କୋଣ। ବୁଝିଲେ କି ନାହିଁ? 3 5 ଏକାନ୍ତର କୋଣ, ସେମିତି 2 ଆଉ 8 ଏକାନ୍ତର କୋଣ ହେଇପାରିବ। 2 ଓ 8 କୋଣ ଏକାନ୍ତର କୋଣ। ତାପରେ ଗ ନମ୍ବର କ୍ୱେଶ୍ଚନ କହୁଛି 2 ଆଉ 5, 2 କୋଣ ଓ 5 କୋଣ କି ପ୍ରକାର କୋଣ? ଦେଖିବା, ଚିତ୍ରଟା ଦେଖିବା। ଦେଖ, 2 କୋଣ ଇଏ 5 କୋଣ, ଏ ଦୁଇଟା କି ପ୍ରକାର କୋଣ ପିଲେ? ଏ ଦୁଇଟା ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ହେଲା, ଏକ ପାର୍ଶ୍ୱସ୍ଥ ମାନେ ଏଇଟା ଯଦି ଗୋଟେ ସରଳରେଖା ହେଲା, ତାହେଲେ ଗୋଟେ ପାର୍ଶ୍ୱରେ ଭିତରେ ଅଛନ୍ତି, ଦୁଇଟା ସରଳରେଖା ଭିତରେ ଅଛନ୍ତି, ତେଣୁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତ ଲେଖିବା 2 ଓ 5 କୋଣ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ। ସେଇଭଳିଆ ଆଉ କି କୋଣ ଅଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ? 3 ଆଉ 8 ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ସେମିତି ଲେଖିବା 3 ଓ 8, ସେ ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ। ବୁଝିପାରିଲେ ସମସ୍ତେ? 1 ନମ୍ବର ସରିଗଲା, ଏବେ 2 ନମ୍ବରକୁ ଆସ। ତ ତୁମର 2 ନମ୍ବର କ୍ୱେଶ୍ଚନ ଅଛି, ଯୋଉ ଚିତ୍ରଟା ଦେଇଛି, ଚିତ୍ରରେ ଆମେ କ'ଣ କରିବା? ଏ, ବି ଆଉ ସି, ଡି ଏଇ ଚାରିଟା କୋଣ ବାହାରିବ। ଆମକୁ ଏଇ ଗୋଟିଏ କୋଣ ଦେଇଛି 65 ଡିଗ୍ରୀ। ତ କରିବା କେମିତି ଦେଖ ପିଲାମାନେ, ଆମେ ଜାଣିଛୁ ଏଇ କୋଣଟା ଯେତିକି ହବ ଏ କୋଣ ସେତିକି ହବ। ଇଏ କି କୋଣରେ ପିଲାମାନେ? ତା ପୂର୍ବରୁ ଟିକେ କହିଦଉଛି ତୁମର ଏଠି ପି ସମାନ୍ତର କ୍ୟୁ, ପି ସରଳରେଖା କ୍ୟୁ ସମାନ, କ୍ୟୁ ସରଳରେଖା ସମାନ୍ତର, ଛେଦକ କିଏ ପିଲାମାନେ? ଟି ହଉଛି ତୁମର ଛେଦକ। ମାନେ ଟି ଆଙ୍କ ଦିଟାକୁ ଛେଦ କରୁଛି। ଦିଟା ସମାନ୍ତର ସରଳରେଖା ଗୋଟେ ଛେଦକ ଛେଦ କରୁଛି। ତାପରେ ଆମେ କରିବା ଦେଖ, ଯଦି ଦିଟା ସମାନ୍ତର ସରଳରେଖା ଗୋଟେ ଛେଦକ ଛେଦ କରେ, ତାହେଲେ ସେମାନଙ୍କର ଅନୁରୂପ କୋଣର ପରିମାଣ ସମାନ ହେବ। ଅନୁରୂପ କୋଣ ମାନେ ଏଇଟା 65 ଡିଗ୍ରୀ, ତାର ଅନୁରୂପ କୋଉଟା? ଏଇଟା। ୟା ପୂର୍ବରୁ ଜାଣିଥିଲୁ, ଏଇଟା ହେଲା ଗୋଟେ କୋଣ, ତାର ଅନୁରୂପ ହଉଛି ଏଇଟା। ତେଣୁ ଏଇ କୋଣ ଯେତିକି ଏଇ କୋଣ ସେତିକି। ଏଟା ଯଦି 65 ହେଲା, ତୁମର ଏଟା ବି 65। ତେଣୁ ଏ is equal to 65 degree ବାହାରିଲା। ବୁଝିଲା କି ନାହିଁ? ଏ କୋଣର ବିପରୀତ କିଏ? ସି କୋଣ। ଏଇ କୋଣ ଏଇ କୋଣ ବିପରୀତ, କାରଣ କ୍ୟୁ ସରଳରେଖା ଆଉ ଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ତ ଏ ଯେତିକି ହବ ସି ସେତିକି ହବ, ପ୍ରତିପ କୋଣ। ତେଣୁ A is equal to C is equal କେତେ? ଏ 65 ଡିଗ୍ରୀ। ବୁଝିଲା କି ନାହିଁ? ଏଟା ବି 65, ସି ବି ହେଲା ତୁମର 65। ଆଚ୍ଛା, ଏଟା ଯଦି ତୁମର 65 ହେଲା, ତାହେଲେ ଏଇଟା କେତେ ହବ? ବା ଏଟା ଯଦି 65 ହେଲା, ଡିଟା କେତେ ହବ? ଏ ଦୁଇଟା ସନ୍ନିହିତ ପରିପୂରକ ନୁହେଁ କି? A plus D is equal to 180, ସନ୍ନିହିତ ପରିପୂରକ।
ଗୋଟେ ଆମକୁ ଦେଇଛି 65, ତାହେଲେ ଆଉ ଗୋଟେ କେମିତି ବାହାର କରିବା? 180ରୁ ଫେଡ଼ିଦେବା। ତ ହେଇଯିବ ତୁମର ଡି is equal to 180 ଫେଡ଼ାଣ 65। 10ରୁ 5 ଗଲା 5, ଏଠି 7ରୁ 6 ଗଲା 1, 1, 115 ଡିଗ୍ରୀ। ବୁଝିଲା କି ନାହିଁ? ତେଣୁ ବାହାରିଲା କେତେ? ଡିଟା ବାହାରିଲା ତୁମର ଏଇଠି 115 ଡିଗ୍ରୀ। ଡି ସହିତ ବି ସମାନ ପ୍ରତୀପ କୋଣ, ତ D is equal to B କେତେ ହେଇଯିବ? ସେଇ 115 ହବ ପ୍ରତୀପ କୋଣ। ପ୍ରତୀପ ତ ବାହାରିଗଲା ନା ସବୁ କୋଣ, ଏ କୋଣ, ବି କୋଣ, ସି କୋଣ, ଡି କୋଣ ସବୁ ବାହାରିଗଲା। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନକୁ ଆସ। ସମସ୍ତେ 3 ନମ୍ବର କ୍ୱେଶ୍ଚନକୁ ଟିକେ ଭଲସେ ଦେଖିଦିଅ। କ୍ୱେଶ୍ଚନ ଅଛି, ଯେଉଁ ସବୁ ଚିତ୍ର ଆମକୁ ଦେଇଛି ତା ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର, ତାମାନେ କେଉଁ ସରଳରେଖା ଦୁଇଟା ସମାନ୍ତର ହବ କହିବା କାରଣ ସହିତ। ତ ଦେଖ ପିଲାମାନେ, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ହେଲା ତାର ଛେଦକ। ଯଦି ଦୁଇଟା ସରଳରେଖାକୁ ଯଦି ସମାନ୍ତର ହେଇଥିବ, ଯଦି ଦୁଇଟା ସରଳରେଖା ସମାନ୍ତର ହେଇଥିବ, ତା ଗୋଟେ ଛେଦ ଛେଦ କରିଥିବ, ତାହେଲେ ଏକାନ୍ତର କୋଣର ପରିମାଣ ସମାନ ହବ। ତାହେଲେ ଏଇଟା ଏଇ କୋଣ ସହିତ ଏକାନ୍ତର ହେଉଛି ଏଇ କୋଣ, ଏଇ ଦୁଇଟା କୋଣ ସମାନ ହବ, ତ ସମାନ ଅଛି, ତ ଏଇଟା ହବ ତୁମର ସମାନ୍ତର। ସମାନ୍ତର କାହିଁକି? ଏକାନ୍ତର କୋଣର ପରିମାଣ ସମାନ, ଏକାନ୍ତର କୋଣର ପରିମାଣ ସମାନ। ବୁଝିହେଲା? ଏକାନ୍ତର କୋଣର ପରିମାଣ ସମାନ। ଏଟାକୁ ପଳେଇ ଆସ। ସେମିତି ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଛେଦ କରିଛି, ତ ଏଇ କୋଣ ଏଇ କୋଣ ହେଉଛନ୍ତି ଅନ୍ତସ୍ଥ କୋଣ। ବୁଝିଲା କି? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ମନେ ରଖିବ, ଏକ ଯଦି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବ, ଦୁଇଟା ସମାନ୍ତର ସରଳରେଖା ଯଦି ଗୋଟେ ଛେଦକ ଛେଦ କରେ, ଯେମିତି ଏଇ ଦୁଇଟା ସରଳରେଖା ତ ଗୋଟେ ଛେଦକ ଛେଦ କରିଛି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିଲେ ତୁମର 180 ଡିଗ୍ରୀ ହବ। ତ ଦେଖିବା କେତେ ହେଉଛି, 97 ଯୁକ୍ତ 83, 180 ଡିଗ୍ରୀ ହେଉଛି କି ନାହିଁ? ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯେହେତୁ ଏଇଟା 180 ଡିଗ୍ରୀ ହେଇଗଲା, ତେଣୁ ଏଇଟା ତୁମର ହେଇଯିବ ସମାନ୍ତର। କାରଣ କ'ଣ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ବୁଝିପାରିଲ? ତାପରକୁ ଆସ, ଏଟା ଗୋଟେ ସରଳରେଖା, ଏଟା ଗୋଟେ ସରଳରେଖା, ବୁଝିଲା କି ନାହିଁ? ଆଚ୍ଛା, ଏ କୋଣ ଆଉ ଏ କୋଣ ସହିତ କିଛି ସମ୍ପର୍କ ଆମର ନାହିଁ, କିନ୍ତୁ ଏଇ କୋଣ ଏଇ କୋଣ ସହିତ ସମ୍ପର୍କ ଅଛି। ହେଲା କି? ଏଟା ଯଦି 125 ହେବ, ଏଟା 125 ହେବ। ଯଦି ତୁମର କ'ଣ ସମାନ୍ତର ହୁଏ, ସମାନ୍ତର ନୁହେଁ, ଆମେ ସମାନ୍ତର କରିକି ଦେଖିବା। ଏଟା 125, ଏଟା 125। ଏଟା ଯଦି 125 ହେଲା, ତାହେଲେ ଏ ଦୁଇଟା କୋଣ ମିଶିକି କେତେ ହେବା ଦରକାର? 180 ହେବା ଦରକାର। ଦୁଇଟାକ ମିଶିକି 180 ହେବା ଦରକାର, କାରଣ ସନ୍ନିହିତ ପରିପୂରକ କୋଣ, ଏ ଦୁଇଟା ସନ୍ନିହିତ ପରିପୂରକ କୋଣ ମାନେ ମିଶିକି କେତେ ହେବା ଦରକାର? 180 ହେବା ଦରକାର। କିନ୍ତୁ କେତେ ହେଉଛି ଦେଖିବା, 125 ଯୁକ୍ତ 65, ଏ ତୁମର ହେଇଗଲାଣି 180, ଇଏ 190 ହେଇଗଲାଣି। ଯେହେତୁ ଏଟା 190 ହେଇଗଲାଣି, ଏଇଟା କ'ଣ ହବ? ଅସମାନ୍ତର, ଅସମାନ୍ତର ବା ସମାନ୍ତର ନୁହେଁ, ସମାନ୍ତର ନୁହେଁ। ବୁଝିପାରିଲ ସମସ୍ତେ? ସରିଗଲା 3 ନମ୍ବର। ଏବେ 4 ନମ୍ବର କ୍ୱେଶ୍ଚନ କରିବା। ନା, 3 ନମ୍ବର ତୁମର ଆଉ ଗୋଟେ କ୍ୱେଶ୍ଚନ ଅଛି, କରିଦେବା ଟିକେ। ତ 3 ନମ୍ବର ଲାଷ୍ଟ ଚିତ୍ରଟା ଦେଖ, ଏଇଟା 115 ଦେଇଛି ଆମକୁ। ଆଚ୍ଛା, ଏଟା ଯଦି 115 ହେଲା ତୁମର, ଏଇଟା କେତେ ହେବ ପିଲେ? 115 ହେବ। ଯଦି ସମାନ୍ତର ହୁଏ ନା, ସମାନ୍ତର ନୁହେଁ, ତୁମର ଏଇଟା ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ନିଶ୍ଚିତ ଭାବରେ ପ୍ରତୀପ କୋଣ ସମାନ ହେବ। ତେଣୁ ଏଟା ଯଦି 115 ହେଲା, ତୁମର ଏଟା ନିଶ୍ଚିତ ଭାବରେ କେତେ ହେବ? 115 ହେବ। ଆଚ୍ଛା, ଏଇ ଦୁଇଟା କୋଣ କ'ଣରେ ଅନ୍ତସ୍ଥ କୋଣ? ଏ ଦୁଇଟା ଅନ୍ତସ୍ଥ କୋଣ ମାନେ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ମିଶିକି କେତେ ହେବା ଦରକାର? 180 ହେବା ଦରକାର। ଦେଖିବା, 115 ଯୁକ୍ତ 75 କେତେ ହେଉଛି ଦେଖ। 115 ଯୁକ୍ତ 75 କେତେ? ଇଏ 75 15 ଯେ କେତେ? 90। ଇଏ ହେଇଗଲା 190 ଡିଗ୍ରୀ। କିନ୍ତୁ କେତେବେଳେ ସମାନ୍ତର ହୁଏ? ଯଦି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି 180 ଡିଗ୍ରୀ ହେବ, ତାହେଲେ ସେଇଟା ତୁମର ସମାନ୍ତର ହେବ। ଯେହେତୁ ଏ ଦୁଇଟା 180 ହେଉନି, ତେଣୁ ଏ ଦୁଇଟା ସମାନ୍ତର ହେବେ ନାହିଁ, ଅତଏବ ସମାନ୍ତର। ଏଟା ଲେଖିପାରିବ ଜି ଜି ଏଚ୍ ସହିତ ସମାନ୍ତର ନୁହେଁ। ବୁଝିଲା କି ନାହିଁ? କାହିଁକି ସମାନ୍ତର ନୁହେଁ? କାରଣ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି 180 ଡିଗ୍ରୀ ହେଉନାହିଁ। ଆମେ ଜାଣିଛୁ, ଯଦି ଦୁଇଟା ସରଳରେଖା ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କରିବ, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। କିନ୍ତୁ ଏଠି 180 ଡିଗ୍ରୀ ହେଲା ନାହିଁ, ତେଣୁ ଏଟା କ'ଣ ହବନି? ତୁମର ସମାନ୍ତର ହେବ ନାହିଁ। ବୁଝିପାରିଲ? ସରିଗଲା ତୁମର 3 ନମ୍ବର। ଏବେ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନକୁ ସମସ୍ତେ ଲକ୍ଷ୍ୟ କର। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିପାରୁଥିବ, ମୁଁ କାଟି ଦେଇଛି ଚିତ୍ର। ଏଠି ତୁମର ଏଲ୍ ସମାନ୍ତର ଏମ୍, ତାହେଲେ ଏଇ ସରଳରେଖା ଏଇ ସରଳରେଖା ସମାନ୍ତର, ତା ସହିତ ପି ସମାନ୍ତର କ୍ୟୁ, ହେଲା କି? ଏଲ୍ ସମାନ୍ତର ଏମ୍, ପି ହେଉଛି ଗୋଟେ ଛେଦକ, ତା ସହିତ ଏଲ୍ ସମାନ୍ତର ଏନ୍, କ୍ୟୁ ବି ଗୋଟେ ଛେଦକ, ଆଉ ପି ସମାନ୍ତର କ୍ୟୁ। ତ ଆମକୁ କ'ଣ କହିଛି? ଏ ବି ସି ତିନିଟାର ଆମେ କ'ଣ କରିବା? ମୂଲ୍ୟ ବାହାର କରିବା। ଆମକୁ ଦେଇଛି ଗୋଟିଏ କୋଣ, ଏଇ କୋଣ ଦେଇଛି ତୁମକୁ 75, ନାଇଁ? ତ ଆରମ୍ଭ କରିବା ଏବେ। ବହୁତ ସହଜ ପିଲାମାନେ ଦେଖ, ଯଦି ଏଲ୍ ସମାନ୍ତର ଏମ୍ ହେଲା, ଏଇ କୋଣ ଏଇ କୋଣ ପରସ୍ପର କି କୋଣରେ? ଏକାନ୍ତର କୋଣ ନା? ଯଦି ଦୁଇଟା ସରଳରେଖାକୁ, ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କରେ, ତାହେଲେ ଏକାନ୍ତର କୋଣର ପରିମାଣ ସମାନ, ହେଲା କି? ଯଦି ଏଲ୍ ସମାନ୍ତର ଏଲ୍ ହେଲା, ପି ହେଲା ଛେଦକ, ତେଣୁ ଏଇ କୋଣ ଏଇ କୋଣ ଏକାନ୍ତର କୋଣ, ଏକାନ୍ତର କୋଣ ସମାନ। ତେଣୁ ଏ is equal to କେତେ ହେଇଗଲା ତୁମର? 75 ଡିଗ୍ରୀ। ତାହେଲେ ଏଇଟା ପାଇଗଲ 75 ଡିଗ୍ରୀ, ବୁଝିଲା କି ନାହିଁ? ସେମିତି ପିଲାମାନେ ଦେଖ, ପି ସମାନ୍ତର କ୍ୟୁ, ଏମ୍ଟା ଛେଦକ, ପି ସମାନ୍ତର କ୍ୟୁ, ଏମ୍ଟା ଛେଦକ, ତାହେଲେ ଏ କୋଣ ଏଇ କୋଣ କି କୋଣ ହବରେ ପିଲାମାନେ? ଅନୁରୂପ କୋଣ। ଏଇ କୋଣ ଏଇ କୋଣ ଅନୁରୂପ କୋଣ, ଏ କୋଣ ବି କୋଣ ଅନୁରୂପ କୋଣ। ଆମେ ଜାଣିଛୁ ଦିଟା ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କଲେ ଅନୁରୂପ କୋଣ ସମାନ। ତେଣୁ ଏ କୋଣ ଖାଲି ଲେଖିଦିଅ A is equal to B ଯୋଉଠି କେତେ ହେଇଯିବ? 75 ଡିଗ୍ରୀ। ଏଟା କି କୋଣ ଲେଖିଦବ? ଅନୁରୂପ କୋଣ ଏଇଟା ଲେଖିଦିଅ, ଏଇଟା ଲେଖିଦିଅ ଏକାନ୍ତର କୋଣ। ଏଇଟା ହଉଛି ତୁମର ଏକାନ୍ତର କୋଣ, ବୁଝିଲା କି ନାହିଁ? ତାପରେ ଦେଖ ସି, ଏଇଟା ତୁମର ବାହାରିଲା 75, ଏଇଟା 75 ବାହାରିଗଲା। ତାପରେ ଦେଖ, ଯଦି ତୁମର ଏଲ୍ ସମାନ୍ତର ଏମ୍ ହୁଏ, ପି ଛେଦକ ହୁଏ, ତାହେଲେ ଏଇ ବି କୋଣ ଯେତିକି ସି କୋଣ ସେତିକି ନା, ଅନୁରୂପ କୋଣ। ତେଣୁ B is equal to C is equal to 75 degree ତ ହେଇଗଲା। ଏଇଟା ତୁମର କାହିଁକି ହବ? ଅନୁରୂପ। ତ ପାଇଗଲୁ ତିନିଟା କୋଣ, ଏଟା ବି ତୁମର ହେଇଗଲା 75 ଡିଗ୍ରୀ। ବୁଝିପାରିଥିବେ ସମସ୍ତେ? ସରିଗଲା 4 ନମ୍ବର। ଏବେ 5 ନମ୍ବର କରିବା। 5 ନମ୍ବର କ୍ୱେଶ୍ଚନ ଦେଖ, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏବିସି ଅଙ୍କନ କରି ବିସି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଡି ଦିଅ। ଡି ବିନ୍ଦୁରେ ଡିଇ ଅଙ୍କନ କର, ଯେପରି ଡିଇ ସମାନ୍ତର ବିଏ ହବ। ଡିଇ ସମାନ୍ତର ବିଏ ହବ ମାନେ ଏଇଟାକୁ ବଢ଼େଇ ଦିଆଯିବ। ଏହି କାର୍ଯ୍ୟ ଲାଗି ବିଡିଇ କୋଣର ପରିମାଣ କେତେ? ବିଡିଇ ଏଇ କୋଣ କେତେ ଡିଗ୍ରୀ ହବ? ବୁଝିଗଲା କି ନାହିଁ? ତ ଦେଖ ପିଲାମାନେ, ଜାଣିପାରୁଥିବ କେତେ ଡିଗ୍ରୀ ହବ ପିଲାମାନେ। ଏଇଟା ଯଦି 60 ଡିଗ୍ରୀ ହେଲା, ସେ କହୁଛି ଆମକୁ ଡିଇ ସମାନ୍ତର ବିଏ, ତାମାନେ ଏଇଟା ବଢ଼େଇ ଦିଅ ପିଲାମାନେ, ଏଇଟା ବଢ଼େଇ ଦେଲୁ। ଆଚ୍ଛା, ବିଏ ସମାନ୍ତର ଡିଇ ଆଉ ବି ସି ଯଦି ଛେଦକ ହେଲା, ତାହେଲେ ଏଇ କୋଣ ଏଇ କୋଣ କି କୋଣରେ? ଏକାନ୍ତର କୋଣ ନା? ତେଣୁ ଏଇ କୋଣ ଯେତିକି ହବ, ଏଇ କୋଣ କେତେ ହବ? 60 ଡିଗ୍ରୀ ହବ। ତେଣୁ ବି ଡି କୋଣର ପରିମାଣ କେତେ ହବ? 60 ଡିଗ୍ରୀ କାଟିବ। ଏଇଠି କ'ଣ କରିବ? 60 ଡିଗ୍ରୀ କାଟିଲେ ହେଇଯିବ ଆନ୍ସର, ବୁଝିଲା କି ନାହିଁ? ତେଣୁ ଏଇଟା ହେଲା ତୁମର 60 ଡିଗ୍ରୀ, ବୁଝିଲା? ଏଇଠି ତୁମର ସରିଗଲା କେତେ ନମ୍ବର? 6 ନମ୍ବର, 5 ନମ୍ବର ସରିଗଲା, ତା ସହିତ 3.3 ବି ସରିଗଲା। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିବ। ଜୟ ଜଗନ୍ନାଥ, thank you.